ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଟାଇମ୍ ଆସିକି 7ଟା ହେଇଗଲାଣି। ହେଲେ ମୁଁ ଆଜି ଟିକେ ଛାତ ଉପରେ ବୁଲାବୁଲି କରୁଛି, କାହିଁକିନା ପାଗ ଆଜି ବହୁତ ଭଲ ଅଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିନେବା, ତାପରେ ତଳକୁ ଯିବା, କାମ ଷ୍ଟାର୍ଟ କରିବା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ପାଗ। ସାର୍ ତାଙ୍କର ନାଇଟ୍ ଡ୍ୟୁଟିରୁ ଆସିକି ଶୋଇପଡ଼ିଛନ୍ତି। ଚାଲନ୍ତୁ ତଳକୁ ଯିବା, ଡାକିବା, କ'ଣ କାମ ପୁଣି କରିବା। ଚାଲ ଯିବା, କ'ଣ କାମ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ। ରୁମ୍କୁ ଆସିଗଲି ମୁଁ। ଆଉ ଟିକେ ଏବେ କ'ଣ ଖାଇବି ନେବି, ତାପରେ ଯାଇ କାମ ଷ୍ଟାର୍ଟ କରିବି। ତ ସକାଳ ଖାଇବା ମୋର ଇଏ। ତ ଚାଲନ୍ତୁ ଖାଇ ନେବା, ତାପରେ କଥା। ତ ସାର୍ଙ୍କର ମୋର ଟିକେ ମାର୍କେଟ ବାହାରିଲୁ। କୁଆଡ଼େ କ'ଣ ସଜବାଜ ହେଇକି ଆସୁଥିଲ? ମାନେ ମୁଁ ଝିଅ ପିଲା ସଜବାଜ ହେମି, ସାର୍ ତାଙ୍କର ମେକଅପ୍ ଫେକଅପ୍ ନେଇ ବୋଧେ ପୁରା ଇନ୍ ଫିନ୍ ହେଇକି ସବା ଲାଷ୍ଟରେ ଆସୁଥିଲେ। ଅର୍ଡ଼ର କ'ଣ ହେଉଥିଲ? ସଜବାଜ ହେଇକି ଆସିଛନ୍ତି। କହିଲେ ଯାହେଲେ ତୁମେ ଟିକେ ସଜେଇ ବାଜେଇକି ଆସିଛ, ମୁଁ ଟିକେ ଯିବାକୁ ପଡ଼ିବ। କ୍ରିମ୍ ପାଉଡ଼ର ଫାଉଡ଼ର ସବୁ ଲଗେଇକି ଆସିଛନ୍ତି। ଚାଲ, ବାଇକ୍ ଷ୍ଟାର୍ଟ। ଚାଲ। କ'ଣ କହିଲ? ହଉ, ଚାଲନ୍ତୁ, ବାଟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଚାଲ ଚାଲ। ସିଙ୍ଗର, ବଡ଼ ସିଙ୍ଗର। ଫିର ଯେଉଁ ଚେରି ପଡ଼ା ହେଇଛି, ମୁଁ ପାଇଛି, ପୁରା ଟେଷ୍ଟି ଲାଗୁଛି। ଗୋଟେ ଖାଇସାରିଲିଣି ମୁଁ। ଚାଲ, ସବୁ ଖାଇଦେବି ମୁଁ। ମାଛ ଦୋକାନ ଆସିଗଲା। ମାଛ ମଝିଟା ଚମ୍ପା ପଚାର ନେଇ ଆସ।
ମଟନ ଆଉ ମାଛ।
ମଟନ, ମାଛ, ଏଥର ମସଲା। ଚାଲ ରୋଷେଇ ଷ୍ଟାର୍ଟ କରିବା, ତାପରେ କ'ଣ କେମିତି ହେବ ଦେଖ। ହଁ, ଧୁଆ ଧୁଇ କରିଦେଲି, ଖାଲି ମଟନଟା ବାକି ରହିଲା, କାହିଁକିନା ଫାଷ୍ଟ ପଖାଳ ଖାଇବୁ ମାଛ ଭାଜିକି, ତାପରେ ମଟନ ରୋଷେଇ ହେବ। ଦେଖିପାରୁଥିବେ, ସାର୍ଙ୍କର ଅଛି ଫେଭରେଟ୍ ଜିନିଷ ସବୁ ଆସିଛି। ତ ଚାଲନ୍ତୁ ଫାଷ୍ଟ ମାଛ ଭଜା ପଖାଳ ଖାଇନେବା, ତାପରେ ତରକାରୀ କରିବା ଦେଖିବା। ଏବେ ମାଛ ଭଜା ଆଉ ଟିକେ ଲେମ୍ବୁ ଲଙ୍କା ରସୁଣ ଦଳାଦଳି ଆଉ ପଖାଳ ଭାତ। ଆମେ ବସିଗଲୁଣି ଖାଇବା ପାଇଁ। ମାଛଟା ଆକ୍ଚୁଆଲି କ'ଣ ହେଇଛି ଯେ ଟିକେ ଛୋଟ କଢ଼େଇ ତ ଇଏ ଟିକେ ବଡ଼ ମାଛ ହେଇଗଲା, ତ ଟିକେ ଭାଙ୍ଗିଗଲା। ତ ଯାହା ବି ଭାଙ୍ଗୁ, ଆମରି ପେଟକୁ ଯିବ, ଆମେ ହିଁ ଖାଇବୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଚାଲ ଖାଇ ନେବା, ତାପରେ କଥା ହେବା। ସାର୍ ବହୁତ ଗପୁଛନ୍ତି, ତ ତାଙ୍କ ଗପ ନ ଶୁଣି ଆମେ ଖାଇବାକୁ ଏନ୍ଜୟ କରିବା। ଦଳାଦଳି ଷ୍ଟାର୍ଟ ହେବ। ସାର୍ ଟିକେ ଦଳାଦଳି କରିଦିଅ। ସବୁବେଳେ ମୁଁ ଦଳେ ହେଲେ ହାତ ଦଳିନା ଫୁଟିବ। ଲଙ୍କା ଗୁଡ଼ାଙ୍କ ଜୀବନ ନେଇଯାଉଛନ୍ତି, ମାରିଦେବେ ସେ। ଆଜି ପଖାଳ ଖାଇବେ, ତାଙ୍କୁ ମାରିଦେବେ। ମୋତେ କହିବ ମୁଁ ଖଣ୍ଡ ଖଣ୍ଡ ରଖୁଛି ଲଙ୍କା, ତମେ କେମିତି ରଖିଛ?
କିଛି ଜାଣିନା। ରସୁଣ इसमें कितना है दम। ଭାଙ୍ଗି ପାଇଲନି ତଥାପି। ଟିକେ ପୁରା ଦଳାଦଳି କରୁଛନ୍ତି ବହୁତ ଜୋର ଗତିରେ। ତ ଚାଲନ୍ତୁ, ସଇଲା, ଚାଲ ଖାଇଦେବା। ମଟନ୍ ପାଇଁ ଏଠି ଅଦା ରସୁଣ ପେଷ୍ଟ ଆଉ ମଟନ୍ ଦେଖିପାରୁଥିବେ। ଏଠି ଗୋଟା ମସଲା କିଛି, ଟମାଟର, ଗୋଟେ ଲଙ୍କା ଆଉ ଟିକେ ପିଆଜ, ଏଠି ମଟନ୍ ମସଲା, ଗରମ ମସଲା, ଆଉ ଏଠି ଭଜା ଆଳୁ। ଆଳୁ ବିନା ତ ମଟନ୍ ପୁରା ଅଧୁରା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ କିଛି କଲା ପରେ ମୁଁ ଟିକେ ମଟନ୍କୁ କଷାକଷି କରୁଛି। ତ କଲର୍ କେତେ ସୁନ୍ଦର ଆସିଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଫାଷ୍ଟ ତରକାରୀଟା ପୁରା କରିନେବା। କମ୍ପ୍ଲିଟ୍ ହେଲା ପରେ କେମିତି କ'ଣ ଦେଖାଯାଉଛି, କେମିତି କ'ଣ ଲାଗୁଛି ଦେଖିବା। ନାଳ ନାଳ ହେଇ ପୁରା ଅବସ୍ଥା 12 ବାଜିଗଲାଣି। ମଟନ୍ ତରକାରୀ ଏପର୍ଯ୍ୟନ୍ତ ବି ସିଝୁଛି। ଭାତ ବି ଗୋଟେ ସାଇଡ଼୍ରେ ବସିଛି, ସିଏ ବି ଏପର୍ଯ୍ୟନ୍ତ ହେଇନି। ହେଲେ ବହୁତ ଗରମ ହେଉଛି। ଦେଖନ୍ତୁ ମଟନ୍ ତରକାରୀ କେମିତି ବି ଦେଖାଯାଉଛି। ଲୁକ୍ ବି ଏମିତି ଅଛି। କ୍ୟାମେରାରେ କଲର୍ ହୁଏତ ଟିକେ ଏମିତି ଖରାପ ଆସୁଛି, ହେଲେ ରିଏଲ୍ରେ କଲର୍ ବହୁତ ହି ସୁନ୍ଦର ଆସିଛି। ତ ଚାଲନ୍ତୁ, ଆଉ ଟିକେ ୱେଟ୍ କରିବା, ଆଉ ସିଝିଗଲା ପରେ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ମଟନ୍ ତରକାରୀର କଲର୍ କେମିତି ଆସିଛି ଆଉ ଟେଷ୍ଟ କ'ଣ ଲାଗୁଛି, ସେଟା ତ ଟେଷ୍ଟ କଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା। ପାରୁଥିବେ ମଟନ୍ ତରକାରୀ ଏମିତି ଦେଖାଯାଉଛି କଲର୍। ମୋବାଇଲରେ କେମିତି କ'ଣ ଆସୁଥିବ କହିପାରିବିନି, ହେଲେ ରିଏଲରେ କଲର୍ ବହୁତ ହି ସୁନ୍ଦର ଆସିଛି। ଦେଖନ୍ତୁ, ରେଡ଼ି, ଖାଇବାକୁ ବସିଗଲୁ। ଗୋଟେ ସାଧା ସାଲାଡ଼, କିଛି ନାହିଁ, ଖାଲି ବାସ୍ କାକୁଡ଼ି ଟିକେ, ଦହି ଆଉ ବିଟ ଲୁଣ, ଲଙ୍କାଗୁଣ୍ଡ। ତ ମଟନ୍ ତରକାରୀ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଭାତ। ସାର୍ ପୁରା ରେଡ଼ି ଆଉ।
ମଟନଟା ମୋତେ ଏଇ ପିସ୍ ଖାଇବାକୁ ଭଲ ଲାଗେ ମଟନ।
ଚାଲ ଟେଷ୍ଟ କର। ହେଲା, ତରକାରୀ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ହଉ ଚାଲ ଖାଇନେ, ତାପରେ କଥା। ପାର୍ଲରରୁ ଆସୁ ଆସୁ ଆଜି 7ଟା ହେଇଗଲା, ତ ଲେଟ୍ ତ ହେଇଗଲା ଆଜି। ତ ସାର୍ ବି ଏବେ ନାଇଟ୍ ଡ୍ୟୁଟି ଯିବେ ଖାଇକି। ତ ଦିନରେ ତ ଆପଣମାନେ ଜାଣିଥିବେ ମଟନ୍ ତରକାରୀ ହେଇଥିଲା, ଭାତ ସେ ତ ଆହୁରି ବି ଅଛି। ତ ସାର୍ ଆଉ ମୁଁ ଦୁଇ ଜଣଙ୍କ ସେଇଆକୁ ଖାଇନେବୁ। ତ ସାର୍ ବି ଜଲ୍ଦିରେ ଖାଇକି ପୁଣି ଯିବେ ବାହାରିକି। ତ ଚାଲନ୍ତୁ ଫାଷ୍ଟ ଖାଇନେବା, ତାପରେ କଥା ହେବା। ତ ଆଉ ମଟନ୍ ତରକାରୀ ଆଉ ମୋ ଫେଭରେଟ୍ ଦହି ସାଲାଡ଼। ଚାଲ ଦହି ସାଲାଡ଼ ଖାଇଦେଉଛି। ସାର୍ ଦେଖନ୍ତୁ, ଖାଇବା ବଢ଼ା ହେଲାଣି, ହେଲେ ବସା ହେଇଛି। ଖାଇବନି? ଡ୍ୟୁଟି ଯିବନି? ଆସ। ପୁରା ଗୋଳେଇ ଗାଳେଇ ମଟନ୍
ଝୋଳ ପକେଇଦେବା, ପକେଇ ଦେଇନି ଏମିତି ଦଳିକିନି।
ମଟନ୍ଟା ଆଣୁନଥିଲେ କିଛି ମଜା ନାହିଁ।
ମଟନ୍।
ପୁରା ମଟନ୍ ଆଉ
ମଟନ୍ ଏମିତିଆ ପିସ୍ ଖାଇବି।
ଚାଲ ଖାଇଦେ। ସାଙ୍ଗ ପାଟ ନାଳ ହେଇପାରିଲାନି। ଜଲ୍ଦି ଜଲ୍ଦି ଜଲ୍ଦି।
ମଟନ୍ ପିସ୍।
ଆହ, ଆନନ୍ଦ। ଓକେ, ଚାଲ ଖାଇବା। ମୁଁ ବି ଟିକେ ଭାତ, ଟିକେ ଝୋଳ ଆଉ ଟିକେ ଆଳୁ ଚକଟି ପୁରା ଏନ୍ଜୟ କରୁଛି।
ଏବେ ଲୁଣ ପକାବେ।
ମୁଁ ବି ଟିକେ ଝୋଳ ଆଳୁ ସବୁ ଚକଡ଼ା ଚକଡ଼ି କରିଦେଇଛି, ତ ମୁଁ ବି ଟିକେ ଖାଇ ନେଉଛି।